ଆଉ ସାଙ୍ଗମାନେ, ଏଠି ବକ୍ସ ମା।
ଗୋଟେ ଅନାରସର 6 ଗ୍ଲାସ ରସ ବାହାରିବ, ତାକୁ 300 ଟଙ୍କା ରସକୁ ବିକ୍ରି କରିବ। କେମିତି କାଟିଲ ଏଟାକୁ? ସାଙ୍ଗମାନେ, ଆମେମାନେ ଏବେ ପଳେଇ ଆସିଛୁ ରଥ ପାଖକୁ। ଆମର ରାସ୍ତା ଉପରେ ରଥ ଅଛନ୍ତି। ଆମେମାନେ ରଥକୁ ଜୁହାର ହେବା ପାଇଁ ଆସିଛୁ। ସମସ୍ତେ ଆସୁଛନ୍ତି ସକାଳୁ ସକାଳୁ ଏଠି ବୁଲିକି ମାନେ ରଥକୁ ଜୁହାର ହେଇକିରି ଯାଉଛନ୍ତି। ନନା ଆସିଲା କି ନାହିଁ? ଆସୁଛି। ସୂର୍ଯ୍ୟୋଦୟ ହେଇନାହାନ୍ତି, ସୂର୍ଯ୍ୟ ବାହାରି ନାହାନ୍ତି। ପଳେଇ ଆସିଛୁ ରାସ୍ତା ଉପରକୁ। ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍ ହେଲା।
ସାଙ୍ଗମାନେ, ଆମର ଗୋଟେ ଗୁଡୁ ବକ୍ସ ନେଇକି ଏଠି ଗୀତ ଗାଉ, ଚାଲନ୍ତୁ ଦେଖିବା। ମା, ଏଠି ଗୁଡୁ ଗୀତ ଗାଉଛି, ଚାଲନ୍ତୁ ଚାଲ, ଆସୁ।
ବେକାରିଆ ଗୋଟେ ବକ୍ସ ଆଣିଛନ୍ତି, ତା ଦେହରେ ଗୋଟେ ସ୍ପିକର ଦେଇଛି ବୋଲି ସେ ତାର ସାରା ଦିନ ଧରିକି ତାର ଯାହା ପାରୁଛି ତାର।
ଗାଇଲା।
ଆରେ ବାପରେ!
ସାଙ୍ଗମାନେ, ଏଠି ବକ୍ସ ନେଇ ମା।
No, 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 no.
ନାଇଁ, ମତେ ଟିକେ ଦେଖିଆ। ସାଙ୍ଗମାନେ, ଆପଣ କ'ଣ କହିବେ ମୁଁ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଦେଖ ସାଙ୍ଗମାନେ, ଗୋଟେ ଡାଙ୍ଗ ନେଇକି ଆଇଲେଣି।
ନଗେଇ ତାମସା ନଗେଇଛି।
ଦେଖ।
ତାପରେ ଦେଖିବୁ।
ସାଙ୍ଗମାନେ, ବକ୍ସ। ଅଷ୍ଟମ ଶ୍ରେଣୀ ବହିର ଦେଇ ଦେଇଛି ନା।
ରଖିଦେମି, ରହିଥା। ପାଠଟା କହୁନୁ।
ପାଠ କହ, ପାଠ କହ, ପାଠ କହ। ତମ କ୍ଲାସ ଗୀତ କହୁନୁ। ଏଇ ଦେଖ, ଏପଟରେ ଅଛି। କହ କହ, ପାଠ ଗୀତ, ପାଠ ପଢ, କହ।
ଆରେ ବାପରେ!
ଗୀତ ଏଇଠି ବନ୍ଦ କରିଦେବା, ବନ୍ଦ। ଗଲା। ଏବାର ବନ୍ଦ କରି।
ବସ୍ତା ନେଇକି ନାଇ ଦେଇକି ବାନ୍ଧି ଦେଇକି ରଖିଦେ, ତାକୁ ଟେକି ଦେନେ ହବ।
ହଁ।
ବାପା ଆସନ୍ତୁ ଆଗେ, ତାକୁ କହିମି ରଖ। ଏ କବାଟ ଖୋଲୁ।
ସାଙ୍ଗମାନେ, ବାପା ଏଠି ଗ୍ରାଇଣ୍ଡରିଂ କରୁଛନ୍ତି, ଗ୍ରାଇଣ୍ଡର କରୁଛନ୍ତି, ମସଲା ଗ୍ରାଇଣ୍ଡର କରୁଛନ୍ତି। ମା ଏପଟେ ତାଙ୍କର ଅନାରସ କାଟିଲେଣି।
ବଢିଆ ସୁନ୍ଦର ପାଚି ହେଇଛି ପୁରା।
ବଢ଼ିଆ ସୁନ୍ଦର।
ପୁରା ପାଚି ହେଇଛି। ଏଇଟା ଗୋଟେ ତାର ଗଜାଟା।
ନଗେଇଦେଲେ ଲାଗିଯିବ ଗଜାଟାକୁ। ଦେଖିବା ତାର କ'ଣ ଅଛି।
ଏମିତି ମୁଁ କରୁଛି।
ମାନେ ଏଇ ଅନାରସଟା ସାଙ୍ଗମାନେ ଆମର ବେଙ୍ଗଲରେ କିଣିକି ଆଣିଲେ ବାବୁ, 60 ଟଙ୍କା ନେଲା। 60 ନା?
ଭଲ ସୁନ୍ଦର ବାଜିଛି।
ଗୁଡୁ, କଂସା ତାଟିଆ ଆଣି ବାପା, ଠାକୁରଙ୍କ ପାଇଁ ରଖିଦେବା। ଗୋଟେ ନୂଳା ଠାକୁରଙ୍କ ପାଇଁ ରଖିଦେବା। କାଟି।
ମା, ଗୋଟେ ମୁଁ କଥା ବୁଝିପାରୁନି, ଆଗେ ଚୁପାଟାକୁ ଛଡ଼ାନ୍ତି ବା।
ଚୋପାଟା ଛଡ଼େଇନି, ପୁରା ଗୋଟାଟା ଧରିକି ଛଡ଼େଇ ହବ ନା, ସେଥିପାଇଁ ପିସ୍।
ବାପା ଦେଖ ଦିଦି, ମାଙ୍କୁ ଦେଖନି କେମିତି କାଟିଲେଣି ମା।
କ'ଣ ସେଟା ପୁରା ପାଚି ହେଇଛି ନା?
ରସ।
ବେଶୀ ଛେଦି ଦବୁନି।
ଆରେ ବେଶୀ ଛେଦିମିନି, ତାର ଯୋଉ ଆଖି ଗୁଡାକ ଅଛି ସେ ରହିଯିବ, ନହେଲେ ପୁଣି କୁଣ୍ଡେଇ ହବ। ପାଚି ଯାଇଛି ବା ପୁରା, ସେଥିପାଇଁ ରସଟା ମାନେ କାଟିତେ କାଟିତେ ସବୁ ବୋହି ଯାଉଛି। ସବୁ ରସ ବୋହିକି ଚାଲିଯିବ।
ଠାକୁର ପାଇଁ।
ଏଇ ଗୋଟେ ନୋଳାଟା ଆମର ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ ସଞ୍ଜ ବେଳକୁ।
ମା।
ଏ ଦିଟା ମଶା ବସିଛି, ମାରୁନୁ, ମାରିଦେ ଚାପୁଡ଼ା, ମୋ ହାତ କାଟୁଛି ନା।
ମାରୁ ନ ନେଇଛି ଧରି।
ମାରିଦେବେ।
ମାରିନା ଦିଟା ମଶା।
ଖାଇଗଲା ରକ୍ତ ଦେଖ, ସେଇଟା ନେଇକି ଗଲା ତା ବାପା କତିକି।
ଭାରି ବନୁ ମଶା।
ହଁ ନା।
ରଖିଦିଅ ସାଇଡ୍।
ଏଟା ନେଇଯା, ଢାଙ୍କି ଦେଇକି ଏଠି ଠାକୁର ପାଖରେ ରଖିଦେଇଥିବୁ, ସଞ୍ଜ ବେଳକୁ ବାପା ନେଇଯିବେ ଭୋଗ।
ବାପାଙ୍କୁ।
ରଖ, ନେଇକି ଢାଙ୍କି ଦେ, ନେଇକି ଢାଙ୍କି ଦେ।
କାଟୁ କାଟୁ ଅଧା ରସ ତାର ବୋହିକି ଚାଲିଗଲାଣି।
ବାପାଙ୍କୁ।
ଢାଙ୍କି ଦେ ଆସନ୍ ଟିକେ, କୋଉଠି ରଖିଲା? ଏଇ ଯୋଉ ଆଖି ଯୋଉ ଟିକେ ଟିକେ ଆଉ ରହିନାହିଁ ନା, ଏ ଦେଖିକି ଖାଇବ, ମାନେ ଟିକେ ଟିକେ ଭିତରକୁ ପଶି ଯାଉଛି, ପୁରା ପାଚି ଯାଇଛି ନା, ସେ ଭଲସେ ବାହାରୁ ନାହିଁ। ଗୋଟେ ଗୋଟେ ଖାଇକି ଦେଖନି, ମିଠା ଲାଗୁଛି ନା। ନେ, ଗୋଟେ ପିସ୍ ଖାଇକି ଦେଖନି। ଲୁଣଟା ନେଇ ଆସତି, ଦେଖନି।
ମା, ଏଇଗୁଡ଼ା।
ମିଠା ନା?
ହଁ, ମିଠା ଲାଗେ।
ଖଟା।
ଦେଖୁଛ ନା, କହୁଛି ଖଟା ବୋଲିକି, ତମେ ଚାଖିକି ଦେଖିଲ।
ଲୁଣ ପକାଇନି ବୋଲି ସେ ସେଇଭଳିଆ ଲାଗୁଛି।
ମିଠା ଗୁଡୁ। ସବୁ ଅନାର ଖଟା ଲାଗେ।
ଇସ୍, ଇଏ ମାଛି ଗୁଡ଼ା ଦେଖନି କୁଆଡ଼େ ଥିଲେ।
ବଢିଆ ମିଠା।
ମିଠା ନା?
ହୁଁ।
ମୁଁ ଲୁଣ ପକେଇ ଦିଏ ନା, ସେଥିପାଇଁ ଗୁଡୁ ଆମର ଭଲ ଖାଏ କିନ୍ତୁ ଅନାରସ। ତୁ ଖାଇବୁ ନା ସୋନା?
ଲୁଣ ପକେଇଦେଲେ ଭଲ ଲାଗେ, ହଁ।
ସମସ୍ତେ ଖାଅ। ଭଲ ଜିନିଷ, ଏଇ ସିଜିନି ଜିନିଷ ନା ମିଳିବନି।
ଲୁଣ ପକେଇଦେଲେ।
ସବୁ ରସ ଗୁଡା ବୁଝିଲା ନା, ତାଟିଆ ଦେଇଥିଲୁ ପା।
ତାଟିଆ ଦେଇଥିନି, ଏଟା ଠାକୁରଙ୍କ ପାଇଁ କାଟିଥିନି, ୟାକୁ ଘୁଞ୍ଚେଇ ଦେଇକିନା ଥାଳିଟା ରଖିଦେଲେ ହବ।
ହୁଁ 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 ଏହା କର, ରସ ଗୁଡା।
ସବୁ ରସ ଗୁଡ଼ା ବହିଗଲା। 60 ଟଙ୍କାର କିଣିକି ଆଣିକି ଅଧେ ରସ ବହିଯିବ, 30 ଟଙ୍କାର ରସ ବହିଯିବ।
10 ଟଙ୍କା ରସ ହେଇଯିବ ଆଉ ତାର ଯାହା ହବ।
ହଳଦିଆ ହଳଦିଆ ଦେଖାଯାଉଛି ନା, ପୁଣି ପାକଲାଟା ନେଲେ ସାଙ୍ଗେ କାଟିକି ଖାଇଯିବ।
ବାପା। ବାପା, ତମେ ଟିକେ କଞ୍ଚା ଦେଖିକି ଆଣିବ।
ଏବାରେ ଆଣିଲେ କଞ୍ଚା ଆଣିବା।
ଟିକେ କଞ୍ଚାଳିଆ ଆଣିବ, ଏକଦମ ପୁରା ପାଚି ଯାଇଛି ଯେ ସେ କାଟୁ କାଟୁ ସେ
କଞ୍ଚାଳିଆ।
ହଁ, କଞ୍ଚାଳିଆ।
ଏ କଞ୍ଚାଳିଆ ରହିନେ, ଶକ୍ତ ରହିନେ ସେ ଟିକେ କାଟିଲା ବେଳେ ବୁଇଏନି।
ରସ ସବୁ କାଟିଦେଲେ ସୁବିଧା ହବ।
ବୁଇଏନି କି ନଷ୍ଟ ହବନି ଆଉ।
ବଢିଆ ମିଠା ମିଠା।
Heavy taste.
ଦିଅନି ମୋ ପାଟ ଗୋଟେ।
ସେଦିନ ଆସିଥିଲା ଯେ ସୁନ୍ଦର ଲାଗୁଥିଲା ନା? ସେଦିନ 50 ଟଙ୍କା ଦେଇକି ଆସିଥିଲା, ଏଇଦିନ ଆଜି।
କାଟିଲୁଣି ଢେର ସମୟ ଖା।
ଦିଅ।
ଆହା କରିବୁ।
ବାପା, ଗୋଟେ ଗୋଟେ ଆଖି ଅଛି, ଦେଖିକି ଖାଇବ।
ଇଏ ଆଖି ଦିନେ କଣ ଏଇନା ଆଉ ଖଣ୍ଡେ।
ଆଖି ଦିନେ କଣ?
କାଟିଲାଣି ଢେର, ଛୁଆ ଆମର କଷ୍ଟ କରି ଖାଇବେ। ଗୁଡୁ ନାନୀ ଖଣ୍ଡେ ଆଗ।
ଆଖି ଅଛି କି ଦେଖିକି ଖାଅ।
ଆଖି କୁଣ୍ଡେ କାହିଁକି ହବ ନା, ଏଇଠୁ ଖାଇବ।
ବାବା, ଗୋଟେ ଆଖି କାଢି ନ କାଢି ଦି ଦିନ ଆପଣ ଟିକେ ଦେଖିଆ।
ବାହାରୁ ନାହିଁ ଏ ଗୋଟେ ଗୋଟେ।
ଆଉ।
ଖାଉ ବାସ୍ ହବନି କି ବାପା ଆଖି କଥା କହିଲା ବେଳକୁ।
ନା, କେତେ ରସ ହବ ଦେଖ।
50 ଟଙ୍କାର ରସ ବାହାରିଲା।
ମା, ଏଇଟା ଆଖି।
ନା ନା, ସେଟା ଆଖି ନୁହଁ। ଏତେ ପାଚିଲି ଆଣିବନି ତ, ଟିକେ କଞ୍ଚାଳିଆ ହେଲେ ଶକ୍ତ ରହିବ, ବହି ଯାଉଛି ପ୍ରେସର ପଡ଼ିକି ବହି ଯାଉଛି।
ମାଲୋ।
ଏବେ ଯାଇକି ହେଲା।
ଓ।
ଅଧେ ଅଧେ ବି ନଷ୍ଟ ହଉଛି, ବେଶୀ ବେଶୀ ଚୁପାରେ ବାହାରି ଯାଉଛି। ଆମ ବାପଘର ମାନେ ଆମ ଘରେ ଅନାରସ ଗଛ ପୁରା ପ୍ରବଳ, ପୁରା ଅନାରସ ବସ୍ତା ବସ୍ତା ଅନାରସ ପୁରା ତୋଳା ହୁଏ, ନେଇଯାଆନ୍ତି ସବୁ।
ବିକ୍ରି କର ନା?
ହଁ, ବେପାରୀ ଆସିକି ନେଇଯାଆନ୍ତି ବସ୍ତା ବସ୍ତା। ହଁ।
ବାଗାନି ତମେ।
ଶହ ଶହ ଅନାରସ ଗଛ, ସେ ବାଡ଼ି ଆମ୍ବ ବାଡ଼ି କତୁରୁ ଏପଟ ବାଡ଼ି କତୁରୁ ସବୁଆଡ଼େ ପୁରା ଅନାରସ ଗଛ ଭର୍ତ୍ତି ଖାଲି।
ଭର୍ତ୍ତି।
କଞ୍ଚା ହେଲେ କ'ଣ ହବ ନା, ଚୋପା କମ୍ କମ୍ ବାହାରିବ ଆଉ ଆଖି ଗୁଡ଼ାକ ଭଲସେ ବାହାରିଯିବ, ରସ ବି ବୋହିବନି। ଏଇ ଆଖି ଦେଖାଯାଉଛି ଟିକେ ଟିକେ ଯୋଉ ରହିଯାଉଛି, ୟାକୁ କାଢ଼ିଲା ବେଳକୁ ତଡା ତଡା ବାହାରି ଯାଉଛି, ରସ ସବୁ ବୋହିଯାଉଛି।
ମା, ମୁଁ ଗୋଟେ କହୁଛି, ଯେଉଁମାନେ ଅନାରସ ବିକୁଛନ୍ତି ସେମାନେ କାଟି ଦେଇକି ବିକୁନାହାନ୍ତି କିଲୋ ହିସାବରେ?
ହଁ, କାଟି ବିକୁଛନ୍ତି ପା ଅଲଗା ଲୋକ।
କାଟିକି ବି ବିକ୍ରି କରୁଛନ୍ତି।
ବାପା, କାଟିକି ବିକୁଛନ୍ତି, ସେ ନେଇ ଆସୁନ, କିଲୋ ନେଇ ଆସୁନ।
ଇଏ ଗୋଟେ ଅନାରସକୁ 150 ଟଙ୍କା ବିକୁଛନ୍ତି।
ମାନେ ନା ରଥର।
ମାନେ କାଟିକି ଦେଲେ 150 ଟଙ୍କା।
ହଁ, ସେ କାଟିକି ତାକୁ ପ୍ଲେଟ 50 ଟଙ୍କା ବିକୁଛନ୍ତି। ଗୋଟେ ନୂଳା କାଟିକି ଦଉଛନ୍ତି 50।
ଗୋଟେ ନୂଳା କାଟି ଦେଇକି ଦେଇଦେବେ ପ୍ଲେଟର 50 ଟଙ୍କା।
ତାହେଲେ ସାଙ୍ଗମାନେ ଭାବିପାରନ୍ତୁ, ଚାରି ନୁଳାକୁ 50 50, 200 ଟଙ୍କା, 200।
ଏତେ ଟାଇମ୍ ଲାଗୁଛି ନା, ପରିଶ୍ରମ ଲାଗୁଛି ନା।
ଏ ଛଡ଼େଇକି ଲୁଣ, ଏ ଯୋଉ ବିଟ୍ ଲୁଣ ଆଁ?
ମେସିନ୍ ଲୋକ ଛଡ଼େଇ ଦଉଛନ୍ତି। ହେଇଗଲା କମ୍ପ୍ଲିଟ୍। ଦେଖନ୍ତୁ ତଳେ ମାନେ କେତିକି ରସ ସେ ବହିକି ଚାଲି ଯାଇଛି। ଆହୁରି ଥାଳିର ଦେଖନ୍ତୁ, ପୁରା ତାଟିଏ ଖଣ୍ଡେ ରସ, ତାଟିଏ ଖଣ୍ଡେ ପୁରା ରସ। ଓ, ୟାକୁ ଲୁଣ ପକେଇକି ଖାଇଦବା।
ଖାଇଦବା, ଏ? ଚାଲ, let's go.
ୟା ଦ୍ୱାରା ଆଉ ତ କିଛି ପଡ଼ିବନି, କେବଳ ଲୁଣ ପଡ଼ିବ। ମିଠା ନଥିଲେ ଚିନି ପଡ଼ିଥାନ୍ତା।
ମିଠା ଚିନି ପଡ଼େ।
ଚିନି ଲୁଣ ପକେଇ ଦେଇକି ଗୋଳେଇ ଦିଅନ୍ତି, ଯୋଉଟା ଥରେ ମିଠା ନଥିବ, କମ୍ ଥିବ। ଘୁଞ୍ଚୁନି ଟିକେ ଗୁଡ଼, ଆଉ ଗୋଳେଇ ଦେବା। ତାଟିଆ ଘିନିଆ, ବାପାକୁ ଦେଇଦେମି, ତତେ ଦେଇଦେମି।
ମୁଁ ଗୋଳେଇଛି।
ଖାଇକି ଦେଖିବା। ମାନେ ଏଇଟା ମୋ ରସ ରସର ବୁଡ଼ିକିରି ରହିବ। ନେଇକିରି ଏମିତିଆ ଗୋଟେ ଗୋଟେ ଖାଇଦେବୁ, ଏଭଳିଆ ଗୋଟେ ଗୋଟେ ନେଇ ଖାଇଦେବୁ। ଆଉ ବଢ଼ିଆ ଟେଷ୍ଟି, ପୁରା ମିଠା ଲାଗୁଛି ପୁରା। ଖାଇଦିଅ, ଖାଇଦିଅ ଆସିକି।
ନିଅ।
ଗୋଟେ ଅନାରସର କେତେ ଗିଲାସ ବାହାରିବ କହିଲ?
6 ଗିଲାସ ଖଣ୍ଡେ।
6 ଗିଲାସ ରସ ବାହାରିବ।
300 ଟଙ୍କା ବିକିବ।
ଗୋଟେ ଅନାରସର 6 ଗ୍ଲାସ ରସ ବାହାରିବ, ତାକୁ 300 ଟଙ୍କା ରସକୁ ବିକ୍ରି କରିବ। ଆମର ନ ଖାଇବା ଛୁଆ ଆମର ଖାଉଛନ୍ତି, କହୁଛି ମା ଭଲ ଟେଷ୍ଟ ଲାଗୁଛି, ପୁରା ମିଠା ନାଇଁ କି? ଏଭଳିଆ ଛୁଆ ଖାଇବା କଥା ନୁହଁ, ମିଠା ତ ନାଗୁଛି ବୋଲି ଖାଇଦଉଛି ସେ।
ଦେଇ ଦେବୁ ଗୋଟେ ଗୋଟେ ପିସ୍ ନେଇ ପାଟ ପୁରେଇ। ରସଗୋଲା ଭଳିଆ ଲାଗୁଛି ପୁରା, ରସଗୋଲା ଭଳିଆ ଲାଗୁଛି।
ହଁ।
ପୁରା।
ଅନାରସ ଖାଇବାର ପୁରା ମଜା ଆସିଗଲା।
ସେଦିନ ଠାରୁ ଆଜି ମିଠା ବେଶୀ।
ମାନେ ଗୋଟେ ପିସ୍ ପାଟିରେ ପକେଇଦେଲା ବେଳକୁ ପାଟି ଭିତରେ ପୁରା
ସେ ମୁଁ କହୁଥିଲି ନା। ପୁରା ଚିନି ଶିରା।
ବଡ଼ ଅନାରସ ନା।
ଚିନି ପାଣି ଭର୍ତ୍ତି।
ବଡ଼ ଅନାରସ ନା, ସେଥିପାଇଁ ଟେଷ୍ଟ କରୁଛି।
ସାଙ୍ଗମାନେ, ଏବେ ରଥ ମାନେ ରଖିବା ପାଇଁ ଭିତରକୁ ଆସିଛନ୍ତି ସମସ୍ତେ। ଦେଖନ୍ତୁ, ରଥକୁ ମାନେ ଏଇ ରଥ ଘର ଭିତରକୁ ରଖିବେ। ବାସ୍, ରହିଗଲା ଭିତରେ। বেশি সামনে চলে আসছি, আর একটু পিছিয়ে দাও না, ওই জল পড়বে, বৃষ্টি হলে জল পড়বে।
বিশাল হয়েছে, সুন্দর হয়েছে, এক চান্সে একবার সোজা, জীবনে হয়নি এরকম। দারুণ হয়েছে, দারুণ হয়েছে। চল, ওইটাকে এনে।
বাবুল দাদা। এইবার বেশি ভিতরে চলে গেছে না? হ্যাঁ, এইবারটা ভালো হয়েছে, নাহলে ওই বৃষ্টি হলে জল ছিটকাটা পড়ে।
চূড়াটা, চূড়াটা।
এইটা ইয়া উপরে উঠা হব। ওই পতাকাটা থাকবে, ওই পতাকাটা ওই সামনে দিকে, সামনে দিকেটা।
আর সাবধানে রাখবি। আস্তে আস্তে আস্তে।
ব্যাস। হ্যাঁ, জল আছে।
দুটো পাল দিয়ে দে, পা দিয়ে।
হ্যাঁ, আছে জল।
এক চান্সে দারুণ হয়েছে। হ্যাঁ হ্যাঁ, জগন্নাথের আবির্ভাব হয়েছে আজকে। নাহলে হ্যাঁ, বলে তো এক চান্সে।
খেয়াল ছাড়বি না কেউ সব তো 8 দিনের মতো আর শুক্রবার তখন।
না না, খুব ভালো।
হবে না, পুরো সোজা হয়ে
এটা যদি সুজান তো উল্টো থাকতো তাহলে সে সামনে বছর।
না না, সামনে যাবার কষ্ট না, এটা ঠিক হয়েছে।
এটা
ওটা পাকায় ঘুরোনো গেল, এখানে ঘুরোনো হবে না, উল্টোই তাহলে তুলতে হতো ওখানে।
ଆଉ ତମେ କ'ଣ କହୁଛ? ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ବାବୁ କ'ଣ ଏଠି ଧରିକିରି
ପୁଡ଼ା ନିଜେ କାଟିଛି, ନିଜେ କାଟିକି ଆଣିକି ମୋ ହାତରେ ରଖିଦଉଛି। ଇଏ ଆହୁରି ତା ସାଙ୍ଗେ ତାଳ ଦଉଛି। ନିଜେ କାଟି ଦେଇଛି, କାଟି ଦେଇକି ଆଣି ମୋ
କ'ଣ ଆଙ୍କିକିରି।
ସାଙ୍ଗମାନେ, ମୁଁ କରିଦଉଛି। ମୁଁ ବାଉନ ମିଶ୍ର ଆଉ ଏଇ ଦେଉଛି, ଏଇ ଦେଉଛୁ।
ହଁ, ହେଉଛି ବେ।
ହେଉଛୁ ମୋର ସ୍ତ୍ରୀ, ହେଉଛୁ ମୋର ସ୍ତ୍ରୀ ବାଉ ରହୁଛି।
କେମିତି କାଟିଲ ଏଟାକୁ?
ନିଜେ କାଟିଛି, କାଟିକି ଆଣି ମୋ କତିରେ ଦେଇ ଦଉଛି।
କାହାର ଚିତ୍ରଟା ହେଇଛି ଭଲ? ତମର ଚିତ୍ରଟା ଭଲ ଦେଖାଯାଉଛି ନା ମୋ ଚିତ୍ରଟା ଭଲ ଦେଖାଯାଉଛି?
ହେଇଛି ଆଉ।
ଆଁ?
ହେଇଛି।
ଆମର ସାଙ୍ଗମାନେ, ବାବୁ ବି ଧରିକିରି ବସିଲେଣି କାଟିବା ପାଇଁ ଚିତ୍ର। ସ୍ଲେଟ୍ର କାଟୁଛନ୍ତି, ପତାକା କାଟିବେ। କ'ଣ କାଟିବେ?
ପତାକା ଗୋଟେ କାଟିଦବା।
ପତାକା କାଟୁଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଦେଖ ସୋନା, ବାପା କିରମ ପତାକା କାଟୁଛନ୍ତି ଦେଖ। ହେଁ।
ଦେଖିଆ ବାପାଙ୍କର କି ପତାକା ଚିତ୍ର। ବାପା ଅନେକ କାଟୁ।
ଦେଖିକି କାଟୁଛ ନା ଗୁଡୁ ପାଖରୁ?
ହଁ, ଦେଖିନି। ଠିକ।
ଏବେ ତାକୁ ଅନଉଛି।
ମୋ ଚିତ୍ରଟା ସବୁଠାରୁ ଭଲ ହେଇଛି।
ଦେଖନ୍ତୁ, ତା ଭିତରେ ଅଶୋକ ଚକ୍ର କାଟିଲେ। ଭାରି ହଉଛି କଣ ନା କି ଗାର ଗୁଡା ସବୁ। ଏଟା କଣ ସିଲେଟର ନା କଣ ଆଙ୍ଗୁଳିରେ ପୋଛି ଦଉଛନ୍ତି?
ଏଟା
LCD।
ହେଇଗଲା ପତାକା। ହବ କଣ? ଏ ରଙ୍ଗ ଦେଇଦେଲେ ଭଲ ଲାଗା।
ତା ଦଉଡ଼ି କାହିଁ? ତାର ଏକଦମ ସରୁଆ ବାଡ଼ିଟେ ଲାଷ୍ଟକୁ। ପାଞ୍ଚ କରିଦଉନ।
ପାଞ୍ଚ କରିଦବ, ପାଞ୍ଚ କରିଦବ।
ଦେଖି ଦେଖିକି ଛୁଆଙ୍କ ପାଖରୁ ପତାକା କାଟୁଛନ୍ତି। ଆମର ଗୁଡୁକୁ ଦେଖିକି କାଟୁଛନ୍ତି। ଗୁଡୁ ଏଠି ଦେଖେଇଛି, କିନ୍ତୁ ତାର ଏଠି ନାହିଁ ପାଞ୍ଚ, ସେଥିପାଇଁ କି ବଡ଼ ବୋଉ।
ମୁଁ କାଟିବି।
ତାର
ହଁ, ଦେ, ଭଲ ହେଇଛି। ସଇଲା କି ନାହିଁ ଗୁଡୁ ତୋର?
ବାପା, ମୋର ଦେଖନ୍ତୁ ଚିତ୍ର।
ବଢ଼ିଆ ହେଇଛି। ଆମର ଚନ୍ଦନ ଆଙ୍କି ସାରିଲାଣି ତାର ଚିତ୍ର। ଆଉ ଗୁଡୁର କେତେ ଦୂର ଗଲା ତୋର? ଖାଲି କଲର୍ ଦବୁ, ହେଲା ତ? ଏବେ ରଖିଦେ, କାଲିକି ଏବାର କଲର୍ ଦବୁ। ଟାଇମ୍ ହେଇଗଲାଣି, ଏବେ ଭାତ ଖାଇବା। 9:40 ବାଜିଗଲାଣି। ଶୋଇଥିଲେ ସାଙ୍ଗମାନେ, ଶୋଇଥିଲେ, ଉଠି ପଡ଼ିକିରି କହିଲେ ମୁଁ ଗୋଟେ ପତାକା କାଟିବି। ସିଲେଟ ଧରି ବସି ପଡ଼ିଲେ କାଟିବା ପାଇଁ।
ସବୁ କାଟୁଥିଲେ, ମୁଁ ଗୋଟେ କାଟିଦେଲି।
ବଢ଼ିଆ ହେଇଛି। ତମର କେତେ ମାର୍କ ଦବ ଏଇଟାକୁ?
କେତେ?
10ରୁ?
10ରୁ 8 କଲେ ହବ ଆଉ।
ହଁ।
ବର୍ଷା।
ହଉ ସାଙ୍ଗମାନେ, ଆମର ପିଲାମାନେ ଚିତ୍ର ଆଙ୍କୁଛନ୍ତି, ମୁଁ ଯାଉଛି ଏବାର ଖାଇବା ରେଡି କରିମି।
ମୋର 6।